ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆରସିବି ଉପରେ ହେବ ବଡ଼ ଆକ୍ସନ। ବ୍ୟାନ୍ କରିବାକୁ ବିସିସିଆଇ କରୁଛି ମାଷ୍ଟର ପ୍ଲାନ୍। ତେବେ ସୂଚନା ଅନୁସାରେ 18 ବର୍ଷ ପରେ ଦଳ ପିନ୍ଧିଲା ତାଜ। 2025 ଆଇପିଏଲ୍ ଚାମ୍ପିୟନ ଟ୍ରଫି ହାତେଇଥିଲା ଆରସିବି। ବିଜୟ ପରେ ସାରା ଦେଶରେ ଆରସିବି ଫ୍ୟାନ୍ସ ମନାଉଥିଲେ ଉତ୍ସବ। ଏଥିପାଇଁ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ବିଜୟ ଉତ୍ସବ। ତେବେ ବିଜୟ ସିନା ହୋଇଗଲା ଐତିହାସିକ, କିନ୍ତୁ ଛିଡ଼ା କରିଗଲା ଅନେକ ପ୍ରଶ୍ନବାଚୀ। କାରଣ ସେଇ ଭିକ୍ଟ୍ରି ପରେଡ ପାଲଟି ଯାଇଥିଲା ମୃତ୍ୟୁର ବାହକ। ଦଳାଚକଟାରେ ଯାଇଥିଲା 11 ଜୀବନ, ଆହତ ହୋଇଥିଲେ 50ରୁ ଅଧିକ। ଏତେ ବଡ଼ ଅଘଟଣ ପରେ ଦେଶରେ ତେଜିଥିଲା ପ୍ରତିବାଦର ସ୍ୱର। ଏମିତିକି କିଛି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ହେଲେ ଯାହା ଲାଗୁଛି, ଏତିକିରେ ବୁଝୁନି ବିସିସିଆଇ ମନ। ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନାରେ ଅଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବୈଠକ କରି ବିରାଟ ନିଷ୍ପତ୍ତି ନେଉଛି ବିସିସିଆଇ। ଆସନ୍ତା ବର୍ଷରୁ ଆରସିବି ଫ୍ୟାନ୍ସଙ୍କୁ ଲାଗିବ ଝଟକା। ଆଇପିଏଲରେ ବ୍ୟାନ୍ ହୋଇପାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବିସିସିଆଇ 28ତମ ଆପେକ୍ସ ପରିଷଦ ବୈଠକରେ କିଛି ବି ହୋଇପାରେ। କାରଣ ଏଣିକି ବିଜୟ ପାଳନ ଉତ୍ସବ ଲାଗି ଆସିବ ନୂଆ ନିର୍ଦ୍ଦେଶାବଳୀ। ଶନିବାର ଅନୁଷ୍ଠିତ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବେଙ୍ଗାଲୁରୁ ଦଳାଚକଟା ଘଟଣା ପୁନରାବୃତ୍ତି ନହେବା ମୁଡରେ ବିସିସିଆଇ। ବିସିସିଆଇର କହିବା କଥା, ଇଭେଣ୍ଟକୁ ଆହୁରି ଭଲ ଭାବରେ ପରିଚାଳନା କରାଯାଇ ପାରିଥାନ୍ତା। ପ୍ରଶଂସକଙ୍କ ସୁରକ୍ଷା, ଭିଡ଼ ପରିଚାଳନା ସୁନିଶ୍ଚିତ କରିବା ରହିବ ପ୍ରଥମ ପ୍ରାଥମିକତା। କମିଟି ସ୍ପଷ୍ଟ କରିବ କେମିତି ଓ କିପରି କରିବେ ସେଲିବ୍ରେସନ। ବୈଠକରେ ଭାରତ ନ୍ୟୁଜିଲାଣ୍ଡ ସିରିଜ ଉପରେ ବି ନିଆଯିବ ନିଷ୍ପତ୍ତି। ସିରିଜ ପାଇଁ ସ୍ଥାନ ଚୟନ ଉପରେ ମଧ୍ୟ ବିଚାର କରାଯିବ। କାରଣ ଏହି ସିରିଜ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଉପଯୁକ୍ତ ସ୍ଥାନ ଚୟନ କରିବା ବିସିସିଆଇର ପ୍ରାଥମିକତା। ବୈଠକରେ ବୟସ ଯାଞ୍ଚ ପ୍ରକ୍ରିୟାରେ ସମୀକ୍ଷା ବି ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଯେତେ କମ ବୟସ ଜାଲିଆତିକୁ ରୋକିବା ବୋର୍ଡର ପ୍ରଥମ ପଦକ୍ଷେପ।